Hello, hi everyone, welcome to my kitchen. ମୁଁ ଆଜି ହ୍ୱାଇଟ୍ ସସ୍ ପାସ୍ତା ବନେଇଛି, ଯାହାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ଏଇଟା ମୁଁ ଡିନରରେ ଆଜି ପ୍ରିପେୟାର କରିଛି ଘରେ ଖାଇବା ପାଇଁ। ଦେଖନ୍ତୁ, ସବୁବେଳେ ମୁଁ ରେଡ଼୍ ସସ୍ରେ ପାସ୍ତା ବନେଇଥାଏ, କିନ୍ତୁ ଆଜି ହ୍ୱାଇଟ୍ ସସ୍ରେ କରିଛି। ଏଇଥିପାଇଁ ମୁଁ ନେଇଛି ହ୍ୱିଟ୍ ସେମୋଲିନା ପାସ୍ତା। ମାର୍କେଟରେ ବହୁତ ପ୍ରକାର ପାସ୍ତା ମିଳୁଛି, ଯେଉଁଟା ଆପଣଙ୍କର ପସନ୍ଦ ଆପଣ ନେଇପାରିବେ। ଆର କୁକିଂ ଟାଇମ୍ 20 ମିନିଟ୍ସ। 20 ମିନିଟ୍ସରେ ଆମର ପାସ୍ତା ବନିକି ରେଡ଼ି ହେଇଯିବ। ତ ଏଥିପାଇଁ ମୁଁ ଏଇ ପାସ୍ତାରେ ଟିକେ ଚିଜ୍ ଆଡ଼୍ କରିଛି, ମିଲ୍କ ବି ଆଡ଼୍ ହେଇଛି ଆଉ ସବୁ ଭେଜିଟେବୁଲ୍ ଆଡ଼୍ କରିଛି। ଦେଖନ୍ତୁ, ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ନେଇଛି। ମୁଁ ତିନି ଜଣଙ୍କ ପାଇଁ ପ୍ରିପେୟାର କରିଛି। 300 ଗ୍ରାମ୍ସର ମୁଁ ନେଇଛି ପାସ୍ତା। ବେଲ୍ ପେପର୍ ନେଇଛି ଗୋଟେ, ୟେଲୋ ନେଇଛି ଗୋଟେ, ଗ୍ରୀନ୍ ନେଇଛି, ଟମାଟୋ, ପିଆଜ ଆଉ ଗାର୍ଲିକ୍ର କେତେଟା କୋଲା ମୁଁ ନେଇଛି। ତା ପାଇଁ ଦେଖନ୍ତୁ, ମୁଁ 750 ଏମ୍ଏଲ୍ର ପାଣି ନେଇଛି, ଯେଉଁଥିରେ କି ପାସ୍ତାକୁ ମୁଁ ସିଝେଇବି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଛି ଆଉ 2 ଟେବୁଲ୍ ସ୍ପୁନ୍ ସଲ୍ଟ ଆଡ଼୍ କରିଛି। ଆପଣ ପାସ୍ତାର କ୍ୱାଣ୍ଟିଟି ଅନୁସାରେ ସଲ୍ଟ ଦେବେ। ପାଣି ଗରମ ହେଇଗଲା ପରେ, ଫୁଟିଲା ପରେ ଆଡ଼୍ କରିବେ। ପ୍ରାୟ ପାସ୍ତା ସିଝିବା ପାଇଁ ଆମକୁ 7-8 ମିନିଟ୍ ଲାଗିବ। ଭଲ ଭାବରେ ପାସ୍ତା ସିଝିବା ଦରକାର। 80% ପାସ୍ତା ଆମର ଏଇଥିରେ ସିଝିଯିବା ଦରକାର। ତାପରେ ଆମେ ଭେଜିଟେବୁଲ୍ ସାଙ୍ଗରେ ମିଶାଇଲେ ଆଉ ଟିକେ ସିଝିବ। ମଝିରେ ମଝିରେ ପାସ୍ତାକୁ ଟିକେ ଆମେ ଗୋଳେଇବାକୁ ପଡ଼ିବ, କାହିଁକିନା ନହେଲେ ତଳେ ଲାଗିଯାଇପାରେ। ଆଉ ସେଇ ସମୟରେ ମୁଁ ସବୁ ଯେଉଁ ଭେଜିଟେବୁଲ୍ ସବୁ ନେଇଥିଲି, ପାସ୍ତା ସିଝିବା ସମୟରେ ତାକୁ କାଟିଦେବା। ସେଥିପାଇଁ ମୁଁ ଟମାଟୋକୁ ପ୍ରଥମେ କାଟିଛି। ଦେଖନ୍ତୁ, ତା'ର ସିଡ଼୍କୁ କାଢ଼ିଦେବା ଆଉ ସବୁ ଭେଜିଟେବୁଲ୍କୁ, କ୍ୟାପ୍ସିକମ୍ ଆଉ ଟମାଟୋ, ପିଆଜ ସବୁ ଗୋଟେ ସେପ୍ରେ କାଟିବା। ଅତି ଛୋଟ ସାଇଜ୍ ନ କରିକି ମଝି ସାଇଜ୍ରେ କଲେ ବି ହେବ। ସବୁ ଭେଜିଟେବୁଲ୍କୁ ମୁଁ କାଟିକି ରଖିଛି। ରସୁଣ ବି ନେଇଥିଲି, ଯାହାକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିବା। ରସୁଣ ଭଲ ଭାବରେ ଚପ୍ କରିକି କାଟିଲେ ବେଶୀ ପାଟିରେ ଲାଗିବନି, କିନ୍ତୁ ତା'ର ଫ୍ଲେଭର୍ ଭଲ ଆସିବ। ସବୁ ଭେଜିଟେବୁଲ୍ ମୁଁ କାଟିକି ରଖିଲା ପରେ ଏବେ ପ୍ରିପେୟାର କରିବି ପାସ୍ତା। ତା ପାଇଁ ପ୍ରଥମେ ମୁଁ ସସ୍ ତିଆରି କରିବି, ହ୍ୱାଇଟ୍ ସସ୍। ସେଇଥିରେ ମୁଁ ପାସ୍ତାକୁ ଆଉ ଭେଜିଟେବୁଲ୍କୁ ଆଡ଼୍ କରିବି। ସେଇ ସମୟରେ ମୁଁ ଚେକ୍ କରିଛି ମୋର ପାସ୍ତା ସିଝିଛି କି ନାହିଁ। ଗୋଟେ ଫୋର୍କ ନେଇକି ବା ଗୋଟେ ନାଇଫ୍ ନେଇକି କାଟିକି ଦେଖି ହେବ ପାସ୍ତା ସିଝି ଯାଇଛି। ମୋର 80% ପାସ୍ତା ସିଝିକି ଅଛି। ତାପରେ ଆମେ ଷ୍ଟର୍ କଲାବେଳେ ଭେଜିଟେବୁଲ୍ ସାଙ୍ଗରେ ସିଝିଯିବ। ଦେଖନ୍ତୁ, ତାପରେ ଆମେ ପାସ୍ତାକୁ ଛାଣିଦେବା। ସାଙ୍ଗେ ସାଙ୍ଗେ ଡ୍ରେନ୍ ଆଉଟ୍ କଲା ପରେ ତାକୁ ଥଣ୍ଡା ପାଣିରେ ଧୋଇବାକୁ ପଡ଼ିବ, ନହେଲେ ଆଉ ଟିକେ ବେଶୀ ସିଝିଯାଏ ପାସ୍ତା ଯଦି ଗରମ ରହିବ। ମୁଁ ଟ୍ୟାପ୍ ପାଖରେ ଭଲ ଭାବରେ ତାକୁ ଡ୍ରେନ୍ ଆଉଟ୍ କଲା ପରେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ଦେଇଛି। ତାପରେ ଏବେ ପାସ୍ତାରେ ଆପଣ ଚାହିଁବେ ଯଦି ଟିକେ ତେଲ ଗୋଳେଇକି ରଖିହେବ, କିନ୍ତୁ ମୁଁ ସେମିତି ସାଙ୍ଗେ ସାଙ୍ଗେ ପ୍ରିପେୟାର କରିଛି, ଆଉ କିଛି ଦରକାର ହେଇନି। ତାପରେ ମୁଁ ଗୋଟେ କଢ଼ାଇରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ଏବେ ମୁଁ ସବୁ ଭେଜିଟେବୁଲ୍କୁ ଫ୍ରାଏ କରିବି। ପ୍ରଥମେ ରସୁଣ ଫ୍ରାଏ କରିବି। ରସୁଣ ଟିକେ ଫ୍ରାଏ ହେଇଗଲା ପରେ ମୁଁ ତା ସାଙ୍ଗରେ ପିଆଜ ଆଉ ସବୁ ଭେଜିଟେବୁଲ୍ ଆଡ଼୍ କରିବି। ବେଶୀ ଆମେ ଭେଜିଟେବୁଲ୍କୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବାନି, ଖାଲି ତା'ର ଯେମିତି ସୁଇଟନେସ୍ ରହିବ ସେମିତି କରିକି ଆମେ ଫ୍ରାଏ କରିବା। ମୋର ଭେଜିଟେବୁଲ୍ ସବୁ ଫ୍ରାଏ ହେଇଗଲା। ଏବେ ମୁଁ ତାକୁ କଢ଼ାଇରୁ କାଢ଼ିଦେବି। ତାପରେ ସେଇ କଢ଼ାଇରେ ମୁଁ ହ୍ୱାଇଟ୍ ସସ୍ ତିଆରି କରିବି, ଯେଉଁଥିରେ କି ମୁଁ ସେଥିପାଇଁ 3 ଟେବୁଲ୍ ସ୍ପୁନ୍ ନେଇଛି ବଟର୍, ଯେଉଁଟାକି ମୋର ସ୍କିପ୍ କରିଗଲା, ମୁଁ ଦେଖାଇ ପାରିଲିନି ସେଇ ସମୟରେ। ତ ତା ସାଙ୍ଗରେ ମୁଁ ମଇଦା ନେଇଛି 3 ଟେବୁଲ୍ ସ୍ପୁନ୍, ଯେଉଁଟାକି ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିବି। ସେଇଥିରୁ ବଟର୍ ବାହାରିଲା ପରେ, ରିଲିଜ୍ ହେଲା ପରେ ମୁଁ ମିଲ୍କ ଆଡ଼୍ କରିବି। ରୁମ୍ ଟେମ୍ପରେଚର୍ର ମିଲ୍କ ହେଉ ବା କମ୍ ଥଣ୍ଡା ଥିଲେ ଚଳିବ। ଆସ୍ତେ ଆସ୍ତେ ଆମେ ମିଲ୍କ ଆଡ଼୍ କରିବା। ମୁଁ 100 ml ନେଇଛି ମିଲ୍କ। ତାକୁ ଆସ୍ତେ ଆସ୍ତେ ଯେପର୍ଯ୍ୟନ୍ତ କିଛି ଲମ୍ପସ୍ ନ ପଡ଼ିବ ସେମିତି ଭଲ ଭାବରେ ମିଶାଇବାକୁ ପଡ଼ିବ। ତ ତାହେଲେ ଯାଇକି ଆମର ସସ୍ଟା କ୍ରିମି ହେବ। ସସ୍ରେ ଲମ୍ପସ୍ ରହିଲେ ପାସ୍ତାରେ କୋଟ୍ ହେବନି ଆମର ହ୍ୱାଇଟ୍ ସସ୍ଟା। ତେଣୁ ଭଲ ଭାବରେ ଆମେ ଆସ୍ତେ ଆସ୍ତେ ଷ୍ଟର୍ କରୁଥିବା ଆଉ ମିଲ୍କ ମିଶାଉଥିବା। ଦେଖନ୍ତୁ, ଆଉ କିଛି ଲମ୍ପସ୍ ନାହିଁ। ଏବେ ପାସ୍ତାରେ ମୁଁ ଚିଜ୍ ଆଡ଼୍ କରିବି, ଯେଉଁଟା ଶ୍ରେଡ଼େଡ଼୍ ଚିଜ୍ ମୁଁ ନେଇଛି। ଯେକୌଣସି ଚିଜ୍ ଆପଣ ଚାହିଁବେ ମନ ପସନ୍ଦର ନେଇପାରିବେ। ଏଥିରେ ଟିକେ ପ୍ରଥମେ ଚିଜ୍ ମୁଁ ଆଡ଼୍ କରିବି, ପୁଣି ସର୍ଭ କଲାବେଳେ ଚିଜ୍ ଆଡ଼୍ କରିବା। ଚିଜ୍ ଆଡ଼୍ କଲେ ଆମର ସସ୍ଟା ବହୁତ କ୍ରିମି ବନିବ। ଦେଖନ୍ତୁ, ଚିଜ୍ ଆଡ଼୍ ଭଲ ଭାବରେ ସେଥିରେ ମେଲ୍ଟ ହେଇଯିବା ଦରକାର। ତାପରେ ମୁଁ ରେଡ଼୍ ଚିଲି ଫ୍ଲେକ୍ସ ନେଇଛି 1/2 ଟେବୁଲ୍ ସ୍ପୁନ୍। ତାପରେ ମୁଁ ନେଇଛି ପାସ୍ତା ସିଜନିଂ, ସେଇଟା ବି ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି, ଯେଉଁଟାକି ଆମେ ସସ୍ ସାଙ୍ଗରେ ମିଶାଇକି ସେଟାକୁ ପ୍ରିପେୟାର କରିବା। ଆମେ ଏଇ ସମୟରେ ଫ୍ଲେମ୍କୁ କମ୍ ରଖିବା, ବହୁତ କମ୍ରେ କରିବା ଏଇଟା। ତାପରେ 2 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ବଏଲ୍ଡ ଗ୍ରୀନ୍ ପିସ୍ ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ବଏଲ୍ଡ କର୍ନ। ତାପରେ ମୁଁ ଯେଉଁ ଭେଜିଟେବୁଲ୍କୁ ଫ୍ରାଏ କରି ରଖିଥିଲି, ଏଇଟାକୁ ମିଶାଇବା। ମିଶାଇଲା ପରେ ଆମେ ଜାଣିପାରିବା, ଯଦି ଆଉ ଟିକେ ଆମକୁ ଦରକାର ହେବ, ସସ୍ର ଟିକେ ଥିକନେସ୍ ଆଉ ଟିକେ ବଢ଼େଇବାକୁ ଦରକାର, ତାହେଲେ ଆମେ ଆଉ ଟିକେ କ୍ଷୀର ମିଲ୍କ ମିଶାଇ ପାରିବା, କିଛି ଅସୁବିଧା ନାହିଁ ସେଥିରେ। ଯେତିକି ଆପଣ ଚାହିଁବେ, ସସ୍ ଆମର ଯେତିକି ପତଳା ହେବା ଦରକାର ବା ଯେମିତି ଆମର ପୁରା ପାସ୍ତା ସାଙ୍ଗରେ କୋଟ୍ ହେଇକି ରହିବ, ସେମିତି ଆମେ ମିଲ୍କ ମିଶାଇକି କରିବା। ଏବେ ପାସ୍ତା ଆଡ଼୍ କରିବା ଆଉ ସବୁ ଭଲ ଭାବରେ ଗୋଳେଇବା। ମୋର ପାସ୍ତା ଏବେ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ହ୍ୱାଇଟ୍ ସସ୍ ଯେଉଁଟା, ସେଇଟା ପାସ୍ତା ଆଉ ଭେଜିଟେବୁଲ୍ ସାଙ୍ଗରେ କୋଟ୍ ହେଇକି ରହିଛି, ଯେଉଁଟାକି ବହୁତ କ୍ରିମି ଟେକ୍ସଚର୍ ଆସିଛି। ଆପଣମାନେ ଉପରେ ସର୍ଭ କଲାବେଳେ ବି ଆହୁରି ଆମେ ଚିଜ୍ ଆଡ଼୍ କରିପାରିବା, ଯେତିକି ପସନ୍ଦ କରିବା। ଯଦି ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.